ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଭଗବାନଙ୍କ ଅପାର କରୁଣାରୁ ଆଜି ସମସ୍ତେ ଆମେ ଗୀତା ଜ୍ଞାନ ମନ୍ଦାକିନୀରେ ସ୍ନାନ କରୁଛେ। ୟା ପୂର୍ବରୁ 16 ନମ୍ବର ଶ୍ଲୋକ ଉପରେ ଆମେ ଯୋଉ ଆଲୋଚନା କରିଥିଲେ, ସାଧୁ ସନ୍ଥ ମହାତ୍ମା ମହାପୁରୁଷ ଆଉ ଟୀକାକାର ମାନେ କହନ୍ତି, ନା ସତୋ ବିଦ୍ୟତେ ଭାବୋ ନା ଭାବୋ ବିଦ୍ୟତେ ସତ। ଇଏ ହଉଛି 16ଟି ଅକ୍ଷର। ଏଇ 16ଟି ଅକ୍ଷର ଭିତରେ ସମସ୍ତ ବେଦ, ପୁରାଣ ଆଉ ଶାସ୍ତ୍ରର ସାରାଂଶ ନିହିତ। ଅସତ୍ ସତ୍କୁ ପରିପ୍ରକାଶ କରିବାକୁ ଯାଇ, ବୁଝେଇବାକୁ ଯାଇ, ସରଳୀକରଣ କରିବାକୁ ଯାଇ ଏକୁ କୁହାଯାଇଛି ଇଏ ହଉଛନ୍ତି ପ୍ରକୃତି ଆଉ ପୁରୁଷ, ଏକୁ କୁହାଯାଇଛି ଇଏ ହଉଛନ୍ତି କ୍ଷର ଆଉ ଅକ୍ଷର, ଏକୁ କୁହାଯାଇଛି ଇଏ ହଉଛନ୍ତି ଶରୀର ଆଉ ଶରୀରୀ, ଏକୁ କୁହାଯାଇଛି ଇଏ ହଉଛନ୍ତି ନିତ୍ୟ ଆଉ ଅନିତ୍ୟ, ଏକୁ କୁହାହଉଛି ଗୋଟିଏ ହଉଛି ନାଶବାନ ଆଉ ଗୋଟିଏ ହଉଛି ଅବିନାଶୀ। ଏ ନାମରେ ମଧ୍ୟ ଟୀକାକାର ମାନେ କରିଛନ୍ତି। ଆମର ଯୋଉ ଦେଖିବା, ଶୁଣିବା, ଚିନ୍ତନ କରିବା, ଏସବୁ ମଧ୍ୟ ଅସତ୍। ୟାର ସ୍ଥିର ସ୍ଥାୟିତ୍ୱ ନଥାଏ, ୟାର ସ୍ଥିରତା ନଥାଏ। ଆଚ୍ଛା, ଆମେ ଯୋଉ ଭୂ ଶବ୍ଦର ଅର୍ଥ ହେଲା ଉତ୍ପତ୍ତି, ଅ ଶବ୍ଦର ଅର୍ଥ ହେଲା ସତ୍ତା, ବିତ୍ ଶବ୍ଦର ଅର୍ଥ ହେଲା ବିଦ୍ୟମାନତା। ଏଠି କୁହାହେଇଛି ଯେ ସତର ବିଦ୍ୟମାନତା ଅଛି, ସତର ସତ୍ତା ଅଛି, ଆଉ କିନ୍ତୁ ଅସତ ଜିନିଷ ଉତ୍ପତ୍ତି ହୋଇ ଆଉ ନଷ୍ଟ ହୋଇଯାଏ, ଆସେ ଏବଂ ଯାଏ, आ सकता है, जा सकता है। ତେବେ ଏଇ ଦିବ୍ୟ ଜ୍ଞାନକୁ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଦେଲା ପରେ 17 ନମ୍ବର ଶ୍ଲୋକରେ ପୁଣି କହିଲେ, ଏଇ କଥାକୁ ଟିକେ ଆଉ ଆଗକୁ ବଢେଇଲେ। ଏଇଠି ଯୋଉ ସତ ଅସତର କଥା କହୁଥିଲେ, ପୁଣି ଏଠି ଆଉ ଟିକେ ସେଇ କଥାକୁ ଆଉ ପରିମାର୍ଜନ କରିବା ପାଇଁ, ଆଉ ଟିକେ ଅଧିକ ପରିଷ୍କାର କରିବା ପାଇଁ, ଆଉ ଟିକେ ଭଲ ଭାବରେ ବୁଝେଇବା ପାଇଁ ଅର୍ଜୁନଙ୍କୁ କହିଲେ, ଅବିନାଶୀ ତୁ ତଦ୍ବିଦ୍ଧି ଯେନ ସର୍ବମିଦಂ ତତମ୍ ବିନାଶମବ୍ୟୟସ୍ୟାସ୍ୟ ନ କଶ୍ଚିତ୍ କର୍ତ୍ତୁମର୍ହତି। ଏଠି ଆଉ ଗୋଟେ କଥା ଆସିଲା, ଅବିନାଶୀ କଣ? ଆଚ୍ଛା, ୟା ଭିତରେ ଯୋଉ ଅଛି ଯେନ ସର୍ବମିଦಂ ତତମ୍, ଏଇ ଶ୍ଲୋକାଂଶଟା, ଏଇ ଅଂଶଟା ତିନୋଟି ଶ୍ଲୋକରେ ଗୀତାରେ ଦେଖିବାକୁ ମିଳେ। ଇଏ ହେଲା ସାଂଖ୍ୟ ଯୋଗର ଦ୍ୱିତୀୟ ଅଧ୍ୟାୟର 17 ନମ୍ବରରେ, ପୁଣି ଇଏ ମିଳେ ଅଷ୍ଟମ ଅଧ୍ୟାୟର 22 ନମ୍ବରରେ, ପୁଣି ଇଏ ମିଳେ ଅଷ୍ଟାଦଶ ଅଧ୍ୟାୟର 18 ଅଧ୍ୟାୟର 46 ନମ୍ବର ଶ୍ଲୋକରେ ଯେନ ସର୍ବମିଦಂ ତତମ ଏକୁ ବ୍ୟବହାର କରାଯାଇଛି। ଏଇଠି ଯେନ ସର୍ବମିଦಂ ତତମ ଏ ବ୍ୟବହାର ହେଇଛି ଆତ୍ମା ଉଦ୍ଦେଶ୍ୟରେ, ଶରୀର ଉଦ୍ଦେଶ୍ୟରେ କୁହାହେଇଛି। କଣ କହିଲେ ଭଗବାନ କୃଷ୍ଣ? କହିଲେ, ଅବିନାଶୀ ତୁ ତଦ୍ ବିଦ୍ଧି ଯେନ ସର୍ବମିଦಂ ତତମ। ଇଏ ସର୍ବବ୍ୟାପକ ଆତ୍ମା ଅବିନାଶୀ ଅଟେ, ସର୍ବବ୍ୟାପକ ଈଶ୍ୱରୀୟ ତତ୍ତ୍ୱ ଅବିନାଶୀ ଅଟେ। ସର୍ବବ୍ୟାପକତା ଥିବା ଭଗବତ ତତ୍ତ୍ୱ ୟାର ବିନାଶ ହୁଏ ନାହିଁ। ବିନାଶମବ୍ୟୟସ୍ୟାସ୍ୟ ନ କଶ୍ଚିତ୍ କର୍ତ୍ତୁମର୍ହତି। କେହି ହେଲେ ଏକୁ ବିନାଶ କରିପାରନ୍ତି ନାହିଁ। ଏ ତତ୍ତ୍ୱକୁ କେହି ହେଲେ ବିନାଶ କରିପାରନ୍ତି ନାହିଁ। ସଂସାରରେ ଅନେକ ଜିନିଷ ଅଛି ଯେ ଆରମ୍ଭ ହୁଏ ଆଉ ତାର ବିନାଶ ଅଛି, ଶେଷ ପରିଣତି ବିନାଶ। କିଛି ଜିନିଷ ପ୍ରକୃତିଗତ ଭାବରେ ବିନଷ୍ଟ ହେଇଯାଇଥାଏ, କିଛି ଜିନିଷ କୃତ୍ରିମ ଉପାୟରେ ବିନଷ୍ଟ ହେଇଥାଏ। ଆମେ ଗୋଟେ ଜିନିଷକୁ ନିଜେ ବି ବିନାଶ କରିଦେଇଥାଉ, ଆଉ କିଛି ଜିନିଷ ପ୍ରକୃତି ବିନାଶ କରିଦେଇଥାଏ। କିନ୍ତୁ ଏଇ ଯୋଉ ଆତ୍ମାରୁ ତତ୍ତ୍ୱ ବା ଦେହ ଭିତରେ ଯୋଉ ଈଶ୍ୱରୀୟ ସତ୍ତା ରହିଛି, ଯୋଉ ଆତ୍ମା ରହିଛି, ଇଏ କୌଣସି ଉପାୟରେ, କୌଣସି କାଳରେ, କୌଣସି ପ୍ରକାରରେ ନଷ୍ଟ ହୁଏ ନାହିଁ। ଇଏ ସବୁବେଳେ ଅବିନାଶୀ, ନ ବିନାଶୀ, ଏକୁ କେହି ବିନାଶ କରିପାରନ୍ତି ନାହିଁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଭାରତୀୟ ଚିନ୍ତନ, ଏ ତତ୍ତ୍ୱ, ଆତ୍ମତତ୍ତ୍ୱ, ଆତ୍ମାର ତତ୍ତ୍ୱ ଉପରେ ଗବେଷଣା କିଛି ବର୍ଷ ତଳେ କରୁଥିଲେ ରୁଷିଆର କିଛି ବୈଜ୍ଞାନିକ। ସେମାନେ ଚିନ୍ତା କଲେ, ମଣିଷ ଭିତରେ ଯଦି ଗୋଟେ ଆତ୍ମା ଅଛି, ମଣିଷ ମଲା ପରେ ଆତ୍ମାଟା ଅନ୍ୟ କୁଆଡେ ପଳଉଛି, ଭାରତୀୟ ଦର୍ଶନ ଶାସ୍ତ୍ର କହୁଛି, ଗୀତାରେ ମଧ୍ୟ କୁହାଯାଇଛି ଯେ ଦେହି ଗୋଟେ ଶରୀରକୁ ଛାଡିକିରି ଅନ୍ୟ ଗୋଟେ ଶରୀରକୁ ପଳେଇଯାଏ। ଆମେରିକାର କିଛି ବିଜ୍ଞ ବ୍ୟକ୍ତି ସେ ଚିନ୍ତା କଲେ, ଆତ୍ମାଟା ଯାଉଛି କେମିତି, ତାକୁ ଅନୁଭବ କେମିତି କରିବା? ଗୋଟେ ମରଣାସନ୍ନ ମଣିଷକୁ ଗୋଟେ କାଚ ଘର ଭିତରେ ରଖି ଦିଆଗଲା, କାରଣ ଜାଣିଲେ ଲୋକଟା ତ ମରିବ। ଆତ୍ମାଟା ଦେଖିବା କେମିତି ଯାଉଛି, ସେ କାଚ ଘରକୁ ଭେଦ କରିକିରି, କାଚଟାକୁ ଫଟେଇକିରି ଯିବ ବା ଆମେ ଦେଖିବୁ କୋଉ ବାଟେ ସେ ବାହାରିକିରି ଯାଉଛି କି କଣା କରିକିରି ଯିବ। ଇଏ ସତ୍ୟ ଘଟଣା।
ଅନେକ ଦିନ ତଳେ ଖବରକାଗଜରେ ବାହାରିଥିଲା, ଗୋଟେ ଜର୍ନାଲରେ ମଧ୍ୟ କଥା ବାହାରିଥିଲା। ଏଇଭଳିଆ ସେ ଗୋଟେ ନୁହେଁ, 10ଟା 12ଟା ପରୀକ୍ଷା କଲେ ଯେ ଦେଖିଲେ ମଣିଷ ତ ମରୁଛି ମରୁଛି, କାଚ ଘରେ କୋଉଠି କଣା ହଉନି, କୋଉଠି ଫାଟୁନି କି ଯାଉନି। ତାପରେ ସେମାନେ କହିଲେ ଏ ଭାରତୀୟ ଯୋଉ ତତ୍ତ୍ୱ ଅଛି ଯେ ଆତ୍ମାଟା ଯାଇକିରି ପୁଣି ଆଉ ଗୋଟେ ଶରୀରରେ ପ୍ରବେଶ କରୁଛି ବୋଲି, ଏଇଟା ଭୁଲ ତଥ୍ୟ। ଏ ତଥ୍ୟ ଠିକ ନୁହେଁ, ଏ ତତ୍ତ୍ୱ ବି ଠିକ ନୁହେଁ। କାରଣ ଯଦି ଗୋଟେ ଶରୀର ଛାଡି ଅନ୍ୟ ଗୋଟେ ଶରୀରକୁ ଯାଉଥାନ୍ତା, ତାହେଲେ ଅନ୍ତତଃ ପକ୍ଷେ ଆମେ ତ ଦେଖିପାରନ୍ତୁ। ଅନ୍ତତଃ ପକ୍ଷେ ଆଖିରେ ନ ଦିଶୁ, ବାୟୁକୁ ଆମେ ଖାଲି ଆଖିରେ ଦେଖିପାରୁନେ, ଠିକ ଅଛି, ଆମେ ତାকে ଆଖିରେ ନ ଦେଖୁ, ଏ କାଚ ଘରଟାକୁ ତ ଭାଙ୍ଗିକିରି ଯାଆନ୍ତା, ଏଥିରେ କଣାଟେ କରିକିରି ଯାଆନ୍ତା, ଏଟାକୁ ଫଟେଇକିରି ଯାଆନ୍ତା, କିମ୍ବା ଏଟାକୁ ଟିକ ଟିକ କରିଦେଇକିରି ପଳାନ୍ତା। ଆଉ ଯଦି ପଳଉନି କୁଆଡେ, ସେଇଠି ରହିଛି, ଆଉ ତାର ସତ୍ତା କୋଉଠି ଅଛି? ପ୍ରକୃତରେ ସେମିତି କିଛି ନାହିଁ। ସେଇ ନିଷ୍କର୍ଷରେ ପହଞ୍ଚିଲି। ତାଙ୍କୁ ଆମେ ପଢେଇବାର ଥିଲା କଣ? ଆମ ଉପନିଷଦ କଣ କହିଲେ, ବେଦାନ୍ତ ଆମର କଣ କହିଲେ? କହିଲେ ନାୟମାତ୍ମା ପ୍ରବଚନେନ ଲଭ୍ୟ ନ ମେଧୟା ନ ବହୁନା ଶ୍ରୁତେନ। ଆତ୍ମାଟା କୋଉ ଭଳିଆ ଜିନିଷ, ଭଗବତ ତତ୍ତ୍ୱ କୋଉ ଭଳିଆ ଜିନିଷ, ଈଶ୍ୱରୀୟ ତତ୍ତ୍ୱ କୋଉ ଭଳିଆ ଜିନିଷ, ତାକୁ ପ୍ରବଚନ ଦ୍ଵାରା ବୁଝେଇକି କହିଦିଆ ଯାଇପାରିବନି। ସେ ଏତେ ବିରାଟ, ଏତେ ମହାନ, ଏମିତି ଅନନ୍ତ ଯେ ତାକୁ ପ୍ରବଚନ ଦେଇକିରି ଆମେ ଜଣକୁ ବୁଝେଇ ପାରିବାନି। ନ ମେଧୟା, ଆଉ ଆମର ଏତେ ଅଧିକା ବୁଦ୍ଧି, ବହୁତ ଅଧିକା ଜଣଙ୍କର ବୁଦ୍ଧି ଅଛି, ସେ ଆତ୍ମତତ୍ତ୍ୱଟାକୁ ବୁଝିବ, ତା ବି ଠିକ ନୁହେଁ, ସେ ବୁଝିପାରିବନି। ନ ବହୁନା ଶ୍ରୁତେନ, ବହୁ ଭାବରେ ବେଦଶାସ୍ତ୍ର ଅଧ୍ୟୟନ କଲେ, ଶ୍ରୁତି ପଢିଲେ ଯେ ଜଣେ ଆତ୍ମାକୁ ଜାଣିବ, ଏକଥା ବି ନୁହେଁ। ବାଲ୍ମୀକି ତ କହିଲେ ପ୍ରଭୁ ଆପଣଙ୍କୁ ଜାଣିବା ପାଇଁ ଏସବୁ କିଛି ଦରକାର ନାହିଁ। ଏଇ ଯୋଉ ଉପନିଷଦର ଏଇ ତତ୍ତ୍ୱକୁ ବାଲ୍ମୀକି ମହର୍ଷି ବଡ ସୁନ୍ଦର ଭାବରେ ରାମଙ୍କୁ କହିଛନ୍ତି। କହିଲେ ଆପଣଙ୍କୁ ଜାଣିବ ଜଣେ କେମିତି? ଯଦି ମେଧାରେ ଜାଣିପାରିବନି, ଯଦି ପ୍ରବଚନରେ ଜାଣିପାରିବନି, ଯଦି ବେଦ ପଢି ଜାଣିପାରିବନି, ତାହେଲେ ଜାଣିବ କେମିତି? ଭଗବାନ କଣ ଜଣାଯିବେନି? କହିଲେ ହଁ ଜଣାଯିବେ। କହିଲେ କେମିତି ଜଣାଯିବେ? କହିଲେ ସୋଇ ଜାନହି ଯେହୁ ଦେଉ ଜନାଇ, ଜାନହି ତୁମଇ ତୁମଇ ହୋଇ ଯାଇ। କହିଲେ ସିଏ ଜାଣିବ ଯାହାକୁ ଆପଣ ଜଣେଇଦେବେ। ଜୀବର ବଳ ଏତେ କମ ଯେ ଇଏ ନିଜ ଚେଷ୍ଟାରେ ଭଗବାନଙ୍କ ବାବଦରେ, ଅନନ୍ତଙ୍କ ବାବଦରେ ଜାଣିପାରିବନି। ୟାର ବଳ ବହୁତ କମ, ୟାର ଜ୍ଞାନର ପରିଧି ପରିସୀମା ବହୁତ କମ, ୟାର ଅଜ୍ଞତା ବହୁତ ଅଧିକା, ଜ୍ଞାନ ବହୁତ କମ। ଇଏ ନିଜ ଚେଷ୍ଟାରେ ଜାଣିବେନି। ଜାଣିବ ସେତିକି ବେଳେ ଯେତେବେଳେ ଭଗବାନ ତାକୁ ଜଣେଇଦେବେ ମୁଁ କିଏ ବୋଲି। ଆଉ ଥରେ ଯେତେବେଳେ ଆମେ ଭଗବାନ କିଏ ବୋଲି ଜାଣିଗଲେ, ସେତେବେଳେ ତ ପରିସ୍ଥିତି ଓଲଟିଯିବ। ଆଉ ସେତେବେଳେ ହବ ଅବସ୍ଥା କଣ? ଜାନହି ତୁମହି ତୁମହି ହୋଇଯାଇ। ଇଏ ତତ୍ତ୍ୱ କୋଉଠୁ ଆସିଛି? ତୁମକୁ ଜାଣିଲେ ସେ ତୁମେ ହେଇଯିବ, ଭଗବାନଙ୍କୁ ଜାଣିଲେ ସେ ଭଗବାନ ହେଇଯିବ। ସେଇ ତତ୍ତ୍ୱ ହଉଛି ଜୀବ ବ୍ରହ୍ମୈବ ନାପର। ଏ ଜୀବ ହଉଛି ବ୍ରହ୍ମ, ବ୍ରହ୍ମ ବ୍ୟତୀତ ଏ ଜୀବ ଆଉ କିଛି ନୁହେଁ। ସେ କଥାକୁ ଗୋସ୍ୱାମୀ ତୁଳସୀ ଦାସ ଲେଖିଥିଲେ ଯେ ଈଶ୍ୱର ଅଂଶ ଜୀବ ଅବିନାଶୀ, ଚେତନ ଅମଲ ସହଜ ସୁଖ ରାଶି। କହିଲେ ଆରେ ଇଏ ତ ଆତ୍ମାଟା ଈଶ୍ୱରଙ୍କ ଅଂଶ, ପରମାତ୍ମାଙ୍କ ଅଂଶ। କହିଲେ ଯଦି ପରମାତ୍ମାଙ୍କ ଅଂଶ ହେଲା ଆତ୍ମା, ପରମାତ୍ମାଙ୍କ ସଚିତ ଆନନ୍ଦ, ତାଙ୍କ ପାଖରେ ସତ ଅଛି, ଚିତ୍ତ ଅଛି, ଚେତନା ଶକ୍ତି ଅଛି, ଆନନ୍ଦ ଅଛି। ଜୀବଟା ସତ କିଆ ନୁହେଁ? ଚିତ୍ ଶକ୍ତି ତା ପାଖରେ କାହିଁକି ନାହିଁ? ଆନନ୍ଦ କାହିଁକି ନୁହେଁ? ସେ କାହିଁକି ଦୁଃଖ ପାଉଛି? କହିଲେ ସୋ ମାୟା ବସ ଭୟଉ ଗୋସାଇଁ, ବନ୍ଧ୍ୟଉ କୀର ମର୍କଟ କି ନାଇଁ। କହିଲେ ଈଶ୍ୱରୀୟ ସତ୍ତା ଆମେ ହେଇଥିଲେ ମଧ୍ୟ ଏ ଜୀବ, ଏ ଜୀବାତ୍ମା, କିନ୍ତୁ ସିଏ ମାୟାବଶ୍ୟ ଭୟଉ ଗୋସାଇଁ, ସେ ମାୟା ଯୋଗୁ, ମାୟାର ପ୍ରାଚୀର ଯୋଗୁ ଜାଣିପାରୁନି ମୁଁ ହଉଛି ଈଶ୍ୱରଙ୍କ ଅଂଶ ବିଶେଷ। ଏକଥା ସେ ଜାଣିପାରୁନି ମାୟା ଯୋଗୁ। ମାୟା ତାକୁ ଆକ୍ରାନ୍ତ କରି ରଖିଛି ମାୟାଧରଙ୍କର। ଏଥି ଯୋଗୁ ମାୟା କେମିତି ଆକ୍ରାନ୍ତ କରେ, ଦିଟା ଉଦାହରଣ ଗୋସ୍ୱାମୀ ତୁଳସୀ ଦାସ ଦେଇଛନ୍ତି। କହିଲେ ବନ୍ଧ୍ୟଉ କୀର ମର୍କଟ କି ନାହିଁ। କୀର ଅର୍ଥ ହେଲା ଶୁଆ, ମର୍କଟ ଅର୍ଥ ହେଲା ମାଙ୍କଡ। ମାଙ୍କଡ କଣ କଲେ? ଉତ୍ତର ଭାରତରେ ମାଙ୍କଡ ଧରିବାକୁ ଯେତେବେଳେ ଯାଆନ୍ତି ମାଙ୍କେଡିଆ ମାନେ, ସେମାନେ ଗୋଟେ ପିତ୍ତଳ ଗରା ଭିତରେ ବା ଗୋଟେ ଟାଣୁଆ କୁମ୍ଭ ଭିତରେ, ମାଟି କୁମ୍ଭ ନୁହେଁ, ମୁଠେ ଚଣା ପକେଇ ଦିଅନ୍ତି। ଜଙ୍ଗଲ ଭିତରେ ତାକୁ ନେଇକି ଥୋଇ ଦିଅନ୍ତି। ମାଙ୍କଡ ଆସିବ, ଦେଖିବ ଏ କୁମ୍ଭ ଭିତରେ ଚଣା ପଡିଛି, ହାତକୁ ଗଳେଇବ, ଚଣା ମୁଠାଟାକ ମୁଠେଇବ। ତାପରେ ଯେତେବେଳେ ହାତଟା ମୁଠା ହେଇଯାଏ, ସେ ଛୋଟ ସରୁ ବାଟ ବାଟେ ଆଉ ଆସେନି। ଯେତେବେଳେ ଖାଲି ହାତଟା ଗଳିଯାଏ, କିନ୍ତୁ ମୁଠା ହେଇଗଲା ପରେ ଆଉ ବାହାରେନି। ଯେତେବେଳେ ନ ବାହାରେ, ସେ ଛିଞ୍ଚଡା ଛିଞ୍ଚଡି ତାକୁ କରେ, କିନ୍ତୁ ହାତରୁ ଆଉ ଚଣାକୁ ଛାଡେନି। ଯେତେବେଳେ ଚଣାକୁ ନ ଛାଡେ, ଛିଞ୍ଚାଡେ, ସିଏ ସେତେବେଳେ ଭାବେ, ତା ମନରେ ଗୋଟେ ଧାରଣା ହୁଏ ବାନରର ଯେ ମୋ ହାତଟାକୁ କିଏ ଭିତରେ ବୋଧେ ଟଣାଟଣି କରୁଛି। ସିଏ ଚାଣ୍ଡାଳ ଯଦି ଚଣାକୁ ଛାଡି ଦିଅନ୍ତା, ହାତଟା ବୋଧେ ବାହାରି ଆସନ୍ତା।
ସେ ଚଣାକୁ ଛାଡ଼େନି, ଚଣାକୁ ଧରିଥାଏ, ଭାବେ ମୋ ହାତକୁ କିଏ ଟାଣୁଛି। ମାଙ୍କେଡ଼ିଆ ଆସିକି ତାକୁ ମାଡ଼ି ବସେ, ସେ ସେପର୍ଯ୍ୟନ୍ତ ବି ହାତକୁ ମୁଠା କରିଥାଏ। ହାତ ନ ବାହାରିଲା ପରେ ମାଙ୍କଡ଼ ନଚେଇବା ଲୋକ ଆସି ମାଡ଼ି ବସେ, ତାକୁ ଧରେ ଆଉ ନାଚ ଶିଖାଏ, ମାଙ୍କଡ଼ ନଚେଇକିରି ପେଟ ପୋଷେ। ଗୋସ୍ୱାମୀ ତୁଳସୀ ଦାସ କହିଲେ ମଣିଷ ସେଇଆ ମାୟା ରୂପୀ ଚଣାକୁ ଇଏ ଧରିଛି, ଇଏ ତାକୁ ଛାଡୁନି। ଯୋଉ ପର୍ଯ୍ୟନ୍ତ ମାୟା ରୂପୀ ଚଣା ନ ଛାଡିବ ଆଉ ସେ ପର୍ଯ୍ୟନ୍ତ କେମିତି ଜାଣିବ ଈଶ୍ୱର ଅଂଶ ଜୀବ ମାନେ ଅଛି? ମୁଁ ଈଶ୍ୱରଙ୍କ ଅଂଶ ବୋଲି କେମିତି ଜାଣିବି? ମାୟାରେ ତ ସେ ଭାବୁଛି ମୁଁ ଅଲଗା ଗୋଟେ ତତ୍ତ୍ୱ, ମୁଁ ଅଲଗା ଗୋଟେ ଜିନିଷ, ଈଶ୍ୱର ଅଲଗା, ମୁଁ ଅଲଗା। ସେଇଭଳିଆ ଉଦାହରଣ ଦେଇଛନ୍ତି କୀର, ଶୁଆ। ଉତ୍ତର ଭାରତରେ ଶୁଆ ଧରିବାର ପ୍ରଣାଳୀ ଅଲଗା, ଆମ ଓଡ଼ିଶାରେ ଶୁଆ ଧରିବାର ପ୍ରଣାଳୀ ଅଲଗା। ଆମ ଓଡ଼ିଶାରେ ତ ଆମେ ଛୋଟ ଛୋଟ ଅଣ୍ଡା ଆଣିକିରି ଶୁଆ କୋଉଠି କୋରଡ଼ରେ ଅଣ୍ଡା ଦେଇଛି ଦେଖି, ଛୋଟ ଛୋଟ ଛୁଆ ହେଇଥିବ, ତା ପର ଆସିନଥିବ, ତାକୁ ଧରିକିରି ଆଣିକିରି ଆମେ ବିକି ଦଉ। ଆମ ଓଡ଼ିଶାର ପ୍ରଥା ଇଏ। ଉତ୍ତର ଭାରତର ପ୍ରଥା ଅଲଗା। ଗୋଟେ ଗୋଲ ତାର ତଳେ ଗୋଟେ ସରୁ ତାରକୁ, ଗୋଟେ ହାଫ ସର୍କଲ ତାର, ଅର୍ଦ୍ଧବୃତ୍ତାକାର ତଳେ ଗୋଟେ ସିଧା ତାର, ଲୁହା ତାର ବାନ୍ଧି ଦିଆଯାଇଥାଏ। ଏ ତଳ ତାରଟାରେ ଫଳ ଗୁଡାକ ସବୁ ସୂତାରେ ବାନ୍ଧିକିରି ଓହଳେଇ ଦିଆଯାଇଥାଏ। ଶୁଆ ଆସିକିରି ସେ ତାର ଉପରେ ବସେ, ବସିକିରି ସେ ଫଳକୁ ଖାଏ। ପୁଅକୁ ଫଳକୁ ଯେତେବେଳେ ଖାଏ, ସେ ତାରଟା ତ ସରୁଆ, ଶୁଆର ଯୋଉ ଅଛି ତା ପାଦରେ ଯୋଉ ନଖ ଗୁଡା ସବୁ ଅଛି, ହଁ, ଯୋଉ ଆଙ୍ଗୁଠି ଭଳିଆ ଯୋଉଗୁଡା ତାର ଅଛି, ୟା ଚାରିକଡ଼େ ଗୁଡେ ହେଇକିରି ଜାବ ପଡିଯାଏ। ଯେତେବେଳେ ଶୁଆ ଧରାଳି ଆସେ, ଇଏ ଯେହେତୁ ତଳେ ଜାବ ପଡିଛି, ଶୁଆ ଖାଲି ପକିକି ସିନା ଫଡ ଫଡ କରେ, ଏ ଗୋଡକୁ ଛଡେଇ ପାରେ। ସେ ଭାବେ ମୋ ଗୋଡକୁ କିଏ ବାନ୍ଧି ଦେଇଛି। ଶୁଆ ଧରାଳି ଆସି ଶୁଆକୁ ଧରିକିରି ନେଇଯାଏ। ଆଚ୍ଛା, ଶୁଆ ଧରା ହେଲା କାହିଁକି? ମାୟା ଯୋଗୁ। ମାୟା କଣ? ସୋ ମାୟା ବସ ଭବ ଗୋସାଇଁ, କେହି ଆମକୁ ଧରି ନାହାନ୍ତି, କିନ୍ତୁ ଆମେ ଶୁଆ ଗୋଡ ତାରକୁ, ଲୁହା ତାରକୁ ଧରିଥିଲା ଭଳିଆ ଆମେ ସଂସାର ଭିତରେ ଭାବୁଛେ ଯେ ମତେ ମୋ ପୁଅ ଧରିଛି, ମୋ ଝିଅ ଧରିଛି, ମୋ ସ୍ତ୍ରୀ ଧରିଛି, ମୋ ବନ୍ଧୁବାନ୍ଧବ ଧରିଛନ୍ତି, କିନ୍ତୁ ପ୍ରକୃତରେ ଆମକୁ କେହି ଧରିନଥାନ୍ତି। ଆମେ ସଂସାର ବନ୍ଧନ ଭିତରେ ପଡିଥାଉ କଣ ପାଇଁ ନା ମାୟା ଯୋଗୁ ଆମେ ସଂସାର ବନ୍ଧନ ଭିତରେ ମାଙ୍କଡ ଆଉ ଶୁଆଙ୍କ ଭଳିଆ ପଡିଥାଉ। ଏଇ କଥାକୁ ତତ୍ତ୍ୱତଃ ପରିପ୍ରକାଶ କରିବାକୁ ଯାଇ କହୁଛନ୍ତି, କହିଲେ ଜୀବଟା ମାୟା ଯୋଗୁ ସିନା ମୁଁ ବ୍ରହ୍ମ ବୋଲି ଜାଣିପାରୁନି, କିନ୍ତୁ ପ୍ରକୃତରେ ଯଦି ସେ ଚିନ୍ତା କରନ୍ତା ଯେ ଅବିନାଶୀ ତ ତଦ୍ବିଦ୍ଧି। ଅବିନାଶୀ କିଏ? ଈଶ୍ୱର ହଉଛନ୍ତି ଅବିନାଶୀ। ଅବିନାଶୀ କିଏ? ଆତ୍ମା ହଉଛି ଅବିନାଶୀ। ବିନାଶୀ କିଏ? ବିନାଶୀ ହେଲା ଶରୀର। ତେଣୁ ସର୍ବମିଦಂ ତତମ, ଏ କଥା ସର୍ବମିଦಂ ତତମ କୁହାଯାଇଛି ଆତ୍ମା ପାଇଁ। ଯେନ ସର୍ବମିଦಂ ତତମ, ଇଏ ଆତ୍ମା ଆତ୍ମଶକ୍ତି ଚାରିଆଡେ ପରିବ୍ୟାପ୍ତ ହେଇଛି ଆଉ ଇଏ ହଉଛି ଅବିନାଶୀ। ଏତିକି ବୁଝିବା ପାଇଁ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ବନ୍ଧୁ, ୟା ପୂର୍ବରୁ ତମକୁ ସତ ଆଉ ଅସତର କଥା କହୁଥିଲି, ବର୍ତ୍ତମାନ ଅବିନାଶୀ ଆଉ ବିନାଶର କଥା କହିଲି, ବର୍ତ୍ତମାନ ଏ ଆତ୍ମତତ୍ତ୍ୱକୁ ଅନ୍ତତଃ ଜାଣ। ତେବେ 17 ନମ୍ବର ଶ୍ଲୋକକୁ ଆମେ ପୁଣି ଆଉ ଥରେ ଆଲୋଚନା କରିବା, ଆଉ କିଛି ବାକି ଯାହା ସେଥିରେ ରହିଲା। ତେବେ ଆପଣମାନେ ଏକୁ ସବସ୍କ୍ରାଇବ କରନ୍ତୁ, ଦେଖନ୍ତୁ ଗୀତାର ତତ୍ତ୍ୱ, ମତାମତ ମଧ୍ୟ ଦିଅନ୍ତୁ। ଇନ୍ହି ଶବ୍ଦୋं के साथ ନମ୍ରତାର ସହ ଜୟ ଶ୍ରୀକୃଷ୍ଣ।